ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ଏକ ନୂଆ ରେସିପି ସହିତ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଡ୍ରାଏ କୋବି ମଞ୍ଚୁରିଆନ୍। ଏହାକୁ ଥରେ ପ୍ରସ୍ତୁତ କରି ଘରେ ଖାଇଲା ପରେ ଆପଣଙ୍କୁ ବିଲକୁଲ ବି ଆଉ ମାର୍କେଟରୁ ଏଇ ମଞ୍ଚୁରିଆନ୍ କିଣି ଖାଇବାକୁ ଇଚ୍ଛା ହେବନି। ଏହାକୁ ବହୁତ ସହଜରେ ଆପଣ ଘରେ ବନେଇ ପାରିବେ। ଚାଲନ୍ତୁ ଜମା ବି ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଏଥି ନିମନ୍ତେ ମୁଁ ବ୍ୟବହାର କରି ନେଇଛି 500 ଗ୍ରାମ୍ସର ବନ୍ଧାକୋବି, 100 ଗ୍ରାମ୍ସର ଗାଜର ଏବଂ ଗୋଟେ କ୍ୟାପ୍ସିକମ୍ ଏବଂ ଗୋଟେ ଟମାଟୋ। ପ୍ରଥମେ ବନ୍ଧାକୋବି ଓ ଗାଜର ଗୁଡ଼ିକ ଏଇଭଳି ଆମେ ଚପ୍ କରିନେବା ଏବଂ ଏଥିରେ ମୁଁ ବ୍ୟବହାର କରି ନେଇଛି ପିଆଜ, ଅଦା, ରସୁଣ, ଧନିଆ ପତ୍ର, ଗରମ ମସଲା, ଟମାଟୋ ସସ୍, ଚିଲି ସସ୍ ଓ ସୋୟା ସସ୍। ଏବେ ଆମେ କୋବିରେ କିଛି ଲୁଣ ଆଡ଼୍ କରି ଏହାକୁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଏଥିରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଥିବ, ତାହାକୁ ମଧ୍ୟ ଆମେ କାଢ଼ି ନେବା। ନହେଲେ ଆମେ ଯେଉଁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ବନେଇବା, ତାହା ପରଫେକ୍ଟ ବନିବ ନାହିଁ। ଏବେ ଏଥିରେ ଆମେ ଚପ୍ କରି ରଖିଥିବା ଗାଜରକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ମଧ୍ୟ ଆଡ଼୍ କରିନେବା। ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ ଦେଇଦେବା ଏବଂ ଏଥିରେ ଦେଇଦେବା କିଛି ଗରମ ମସଲା ପାଉଡ଼ର ଏବଂ ଏଥିରେ ଆଡ଼୍ କରିନେବା ଅଦା ରସୁଣ ପେଷ୍ଟ। ଏବେ ଏଥିରେ ଆମେ ଆଡ଼୍ କରିନେବା 100 ଗ୍ରାମ୍ସର କର୍ଣ୍ଣଫ୍ଲୋର୍ ଏବଂ 100 ଗ୍ରାମ୍ସର ମଇଦା। ଏବେ ଏହାକୁ ଭଲ ଭାବରେ ମିକ୍ସ କରି ଏହାକୁ ଛୋଟ ଛୋଟ ବଲ୍ସ ପ୍ରସ୍ତୁତ କରିନେବା। ଏବେ ଏହି ବଲ୍ସ ଗୁଡ଼ିକ ତେଲରେ ଆଡ଼୍ କରି ଏହାକୁ ଭଲ ଭାବରେ ଭାଜି ନେବା। ଏବେ କଡ଼େଇରେ କିଛି ତେଲ ଆଡ଼୍ କରି ପ୍ରଥମେ ଆମେ ପିଆଜକୁ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏହା ମଧ୍ୟ ଭଲ ଭାବରେ ଭାଜି ହେଇ ଆସିଲେ ଏବେ କାଟି ରଖିଥିବା ଟମାଟୋକୁ ଦେଇଦେଇ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ଆଡ଼୍ କରିନେବା। ଏବେ ଏଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲେ ଆମେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିନେବା 1 ଚାମଚର ଟମାଟୋ ସସ୍, 1 ଚାମଚର ଚିଲି ସସ୍ ଏବଂ 1 ଚାମଚର ସୋୟା ସସ୍। ଏଗୁଡ଼ିକ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଆଡ଼୍ କରିନେବା ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ। ଏବେ ଆମର ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲାଣି, ତେଣୁ ଏଥିରେ ଆମେ ଏବେ କ୍ୟାପ୍ସିକମ୍କୁ ଆଡ଼୍ କରିନେଇ ଏହାକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ଆମେ ଗ୍ରେଭିର କନସିଷ୍ଟାନ୍ସିକୁ ଠିକ୍ କରିବା ପାଇଁ ଏଥିରେ ଆମେ 1 ଚାମଚର କର୍ଣ୍ଣଫ୍ଲୋରକୁ ଏମିତି ଦ୍ରବଣ ପ୍ରସ୍ତୁତ କରି ତାକୁ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେଇ ଏଥିରେ ଆମେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଆଡ଼୍ କରିନେବା। ଏବେ ଦେଖିପାରୁଥିବେ, ଆମର ମଞ୍ଚୁରିଆନଟି ପ୍ରସ୍ତୁତ ହେଇଯାଇଛି। ତେଣୁ ଏହାକୁ ଆମେ ଏବେ ଗ୍ୟାସରୁ ଓହ୍ଲାଇ ଆଣି ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଆପଣ ଯଦି ପ୍ରତିଟି ଷ୍ଟେପ୍କୁ ଠିକ୍ ଭାବରେ କରିବେ, ତାହେଲେ ନିଶ୍ଚୟ ମାର୍କେଟରେ ବିକ୍ରି ହେଉଥିବା ମଞ୍ଚୁରିଆନ୍ ଠାରୁ ଅଧିକ ସ୍ୱାଦିଷ୍ଟ ମଞ୍ଚୁରିଆନ୍ ଆପଣ ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଏହାକୁ ନିଶ୍ଚୟ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।